ଖୋର୍ଦ୍ଧା ବରୁଣେଇ ପୀଠରୁ ଆରମ୍ଭ ହୋଇଛି ବିଶାଳ ପାଇକ ମେଳି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ସାରା ରାଜ୍ୟରେ ଥିବା ପ୍ରାୟ ଶତାଧିକ ପାଇକ ସଂଗଠନ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରା କରି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ବରୁଣେଇଙ୍କ ନିକଟରେ ପୂଜା କରିବା ସହିତ ଶୋଭାଯାତ୍ରାରେ ଖୋର୍ଦ୍ଧା ସହର ପରିକ୍ରମା କରିବେ। ଭୁବନେଶ୍ୱରରେ ପହଞ୍ଚି ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ 3000 ପାଇକ ସାମିଲ ହେବେ। ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ପାଇକ ସଂଗଠନକୁ ପ୍ରଥମ ସ୍ୱାଧୀନତାର ମାନ୍ୟତା ପାଇଁ ଏକ ସଂଗ୍ରାମ ଆରମ୍ଭ ହେଉଥିବାର କହିଛନ୍ତି ପାଇକ ସଂଗଠନ।
ଆମେ ବର୍ତ୍ତମାନ ଅଛୁ ସେଇ ଯେଉଁ ପଞ୍ଚ ପାଇକ କ୍ଷେତ୍ରରେ, ଯେଉଁଠି ସେଇ ପାଇକ ବୀରମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠି ନିର୍ମାଣ ହେଇଥିଲା ଏବଂ ପାଇକ ବୀରମାନେ ସେଠି ପୁଷ୍ପମାଲ୍ୟ ଅର୍ପଣ କରି ଏଇଠୁ ଭୁବନେଶ୍ୱର ଡାକରା ଦେଇଛନ୍ତି। କିଭଳି ଭାବରେ ଦେଖୁଛନ୍ତି ଆଜ୍ଞା, ଆଜି ପାଇକ ସଂଗଠନ ଆପଣଙ୍କର ପଲ୍ଲୀରୁ ଦିଲ୍ଲୀ ଡାକରା ଦେଇଛି?
ଆଜି ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ପାଇକ ବାହିନୀ ଆସି ଏଠି ଏକତ୍ରିତ ହୋଇ ଗୋଟିଏ ଦୁଇଟି ଦାବି, ଆମର ଦୁଇଟି ଦାବି ମଧ୍ୟରୁ ଗୋଟିଏ ଦାବି ହେଲା ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ 1817 ପାଇକ ବିଦ୍ରୋହକୁ। ଦ୍ୱିତୀୟ ଦାବି ହେଉଛି ଏହି ସ୍ଥାନକୁ ବିନା ପ୍ରିମିୟମରେ ଆମକୁ ପ୍ରଦାନ କରାଗଲେ ଯଥାଶୀଘ୍ର ଏଠି ପାଇକ ସ୍ମୃତି ସ୍ତମ୍ଭ ନିର୍ମାଣ କରାଯିବ। ନଚେତ୍ 24 ତାରିଖ ଦିନ, ଜାନୁଆରୀ 24 ତାରିଖ ଦିନ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀର ଲାଲକିଲ୍ଲାରେ ପାଇକ ଆଖଡ଼ା ପ୍ରଦର୍ଶନ କରିବୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ତଥାପି ଯଦି ଦାବି ପୂରଣ ନ ହୁଏ, ଆମେ ପାର୍ଲାମେଣ୍ଟ ଘେରାଉ କରିବୁ।
ନିହାତି ଭାବରେ ଦେଖନ୍ତୁ, ପାର୍ଲାମେଣ୍ଟ ଘେରାଉ କରିବେ ଏବଂ ଏଇଠୁ ମଶାଲ ଶୋଭାଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। କିଭଳି ଭାବେ ଦେଖୁଛନ୍ତି ଆଜ୍ଞା, ପାଇକ ସଂଗଠନ ବର୍ତ୍ତମାନ ଏଇଠୁ ରଣନୀତି ଆରମ୍ଭ କରୁଛନ୍ତି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ସରକାର ଆମର ବୀର ପାଇକ ସଂଘର ଯାହା ଦାବି ଯଦି ନ ଶୁଣନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସାରା ସରକାରକୁ ତଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଅଚଳ କରିବୁ, ପାର୍ଲାମେଣ୍ଟ ଘେରାଉ କରିବୁ। ଯେଉଁ ପାଇକ ସ୍ମୃତିସ୍ତମ୍ଭ ପାଇଁ ଜାଗା ଅତିଶୀଘ୍ର ଆମକୁ ବିନା ପ୍ରିମିୟମରେ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ବୀର ପାଇକ ମହାସଂଘ ତରଫରୁ ଜୋରଦାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିହାତି ଭାବେ ଦେଖୁଛନ୍ତି, ପାଇକ ବୀରମାନେ ତାଙ୍କର ଶୋଭାଯାତ୍ରା ଆରମ୍ଭ କରୁଛନ୍ତି। ବିଭିନ୍ନ ଯେଉଁ ଅଛନ୍ତି ଗାଡ଼ିମାନଙ୍କରେ ହଜାର ହଜାର ପାଇକ ବୀରମାନେ ସେମାନଙ୍କର ଶୋଭାଯାତ୍ରା ନେଇ ସେମାନଙ୍କର ଯେଉଁ ଗାଡ଼ିରେ ସେମାନେ ବସି କିଭଳି ଭାବରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି। ଭୁବନେଶ୍ୱର ଏକ ବିରାଟ ପଟୁଆର ମଧ୍ୟ ହେଉଛି ଏବଂ ସେଠୁ ଯଦି ଆଜି ନ ଶୁଣନ୍ତି, ତାହେଲେ ବକ୍ସିଙ୍କର ଯେଉଁ ଜନ୍ମଦିନ ଜୟନ୍ତୀ ରହିଛି 24 ତାରିଖ ଦିନ, ସେଦିନ ଲାଲକିଲ୍ଲାରେ ତାଙ୍କ ଲାଲ ଝଣ୍ଡା ଯୋଡ଼େଇବେ ଏବଂ ସେଠି ପାଇକମାନେ ରଣହୁଙ୍କାର ଦେବେ, କିଭଳି ଭାବରେ ତାଙ୍କୁ ପାଇକର ବା ଏଇ ଯେଉଁ ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦିଅନ୍ତୁ। ଖୋର୍ଦ୍ଧା ରମେଶ ସାହୁ।